ପୁରୀରେ ଜମିଜମାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି। ପୁରୀ ନରେନ୍ଦ୍ରକୋଣ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଏହି ଗୁଳିକାଣ୍ଡ ଘଟିଛି। ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଆହତ ମହିଳାଙ୍କ ନାଁ ଶକୁନ୍ତଳା ସାହୁ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଖା ସାହିର ବିଜୁ ବେହେରା ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଘରର କବାଟ ନ ଖୋଲିବାରୁ ଗ୍ରିଲ୍ ନିକଟରୁ ଗୁଳିମାଡ଼ କରିଥିଲା ବିଜୁ ବେହେରା। ଗୁଳିମାଡ଼ ପରେ ନିଜ ମାଉସୀ ଏବଂ ମାଉସୀ ପୁଅଙ୍କୁ ହାଣିଥିବା ଅଭିଯୋଗ ମଧ୍ୟ ହୋଇଛି। ଟୁନି ବେହେରା ଓ ପୁଅ କାର୍ତ୍ତିକ ବେହେରା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅପରାଧୀ ବିଜୁ ବେହେରାକୁ ଧରିବାକୁ ୨ଟି ଟିମ୍ ଗଠନ କରିଛି ପୁରୀ ପୋଲିସ। ଟିମ୍ରେ ବାସିଲି ସାହି ଏବଂ କୁମ୍ଭାରପଡ଼ା ଥାନାର ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ପୂର୍ବରୁ ମଧ୍ୟ ବିଜୁ ଦାଦାବଟି ମାଗିବା ନେଇ ଅଭିଯୋଗ ହୋଇଥିଲା।
ସଡନ୍ ଆମ ବାହାର ପଟ ଦାଣ୍ଡ ପଟ ଗ୍ରିଲ୍ଟା ଦୁର୍ଦୁ ଦୁର୍ଦୁ ଆବାଜ ହେଲା। ଆଉ ମିସେସ୍ କହିଲା, କିଏ ଏମିତି ଗୋଟେ ଅଭଦ୍ର ଭଳିଆ କିଏ ଏତେ ଏମିତି କ'ଣ ଗ୍ରିଲ୍ଟା ବାଡ଼ଉଛି, କଲିଂ ବେଲ୍ ମାରୁନି? ଯାଇକି ଆମେ ଯେତେବେଳେ ପ୍ରଥମ ଗ୍ରିଲ୍ଟା ଖୋଲି ଦେଇଛୁ, ଦୁଇ ଜଣଙ୍କୁ ଦେଖାଗଲୁ। ତାଙ୍କ ଭିତରୁ ଜଣକୁ ଆମେ ଚିହ୍ନିଲୁ, ସେ ଜଣେ କ୍ରାଇମର। ପଚାରିଲୁ କି ତମେ କାହିଁ କ'ଣ ଆଇଛ? ନା ଚାକିରି କରୁଛ, ବେପାର କରୁଛ, ପଇସା ଦେବନି? ଆଉ ତମେ ପଇସା ଦେବ ନା ଆଉ ଯିବ କୁଆଡ଼େ? ବୋଲେ ଏମିତି କ'ଣ ବ୍ୟବହାର କରୁଛ? ରାତି 12ଟାରେ ଆସି ଗୋଟେ ଫ୍ୟାମିଲି ଘରେ ପଶିକି ଏମିତି କ'ଣ ବ୍ୟବହାର କରୁଛ? ନା ବ୍ୟବହାର ଏତିକି କହିକି ପକେଟରୁ ଗୁଳିଟା ବାହାର କରି ଗ୍ରିଲ୍ ଭିତରେ ଯେତେବେଳେ ଲଗେଇଲା, ମିସେସ୍ ମୋତେ ଭୟରେ ପେଲିକି ଦୁଆରେ ପୁରେଇ ଦେଲା। ତାପରେ ସେ ଫାୟାରିଂ କଲା ପରେ ମିସେସ୍ର ପଛପଟେ ବାଜିଲା, ମିସେସ୍ ସେଇ ଟଳି ପଡ଼ିଲା। ଆଉ କ'ଣ।
ଆଗରୁ 6 ମାସ ଆଗରୁ ଏମିତି ଥରେ ଆସିଥିଲେ ଡାଟା ଦାଦାବଟି କଲେକ୍ସନ୍ କରିବା ପାଇଁ। ତାପରେ ଏଫଆଇଆର୍ ଦେବା ଭିତରେ ସେ କମ୍ପ୍ରମାଇଜ୍ ହେଇଥିଲା ଥାନାରେ ଯେ ସେ ଆଉ କେବେ ଆସିବନି, ଡିଷ୍ଟର୍ବ କରିବନି ବୋଲି। ଫେର କାଲି ରାତିରେ ଆସିକି, ରାତିରେ ସମସ୍ତେ ଶୋଇବା ପରେ ଆସିକି ଗେଟ୍କୁ ଗୋଇଠା ଫୋଇଠା ମାରି ବାଡ଼ିଆ ପିଟା କଲେ। ଆସିକି ଦେଖିଲା ବେଳକୁ ବାହାରେ ପଇସା ମାଗିଲେ। କହିଲେ ଆମ ଏରିଆରେ ରହିବୁ, ଆମ ଏରିଆରେ କ'ଣ ଜବ୍ କରୁଛୁ, ବିଜନେସ୍ କରୁଛୁ, ପଇସା ଦେ ବୋଲି ଭିଣେଇକି ମୋ ଭଉଣୀକି କହିଲେ। କହିବା ପରେ ଯେମିତି ଇଏ ପଇସା ଦେଲେନି, ତାପରେ ସେ ଭିଣେଇ ଉପରକୁ ଗୁଳି ଚଲେଇଲା ବେଳକୁ ଭଉଣୀ ଦେହରେ ବାଜିଲା ଗୁଳି ଆଉ।